ଆଳୁ ରେଟ୍ 15-20 ଟଙ୍କା ଭିତରେ ଅଛି। ବହୁତ ଖାଲି ର୍ୟୁମର ଚାଲିଛି। ଆଉ ପିଆଜ ତ ଆମେ ନାଫେଡ଼ ଜରିଆରେ 35 ଟଙ୍କା କେଜି ହିସାବରେ ଯୋଗାଇ ଦେଉଛୁ।
ଆଳୁ କିଲୋ 15ରୁ 20 ଟଙ୍କା, ନାଫେଡ଼ ଜରିଆରେ ପିଆଜ କିଲୋ 35 ଟଙ୍କା। ଏ ଥିଲା ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ହେଲେ ହାଟ ବଜାରକୁ ଯାଇ ବୁଝିଲା ବେଳକୁ କଥା ପୁରା ଅଲଗା।
ଆଳୁ 3 କିଲୋ ନେଲି, 30 ଟଙ୍କା 90 ଟଙ୍କା ଦେଲି। ଆଉ ଆମେ ଖାଉଟିଆ ଲୋକ, ଆମେ ରେଗୁଲାର ମାର୍କେଟିଂ ଆସୁଛୁ, ଆମେ ଜାଣୁଛେ କୋଉ ରେଟ୍ କେ ବଜାର ଅଛି।
ଏ ଚିତ୍ର ଭୁବନେଶ୍ୱର 1 ନମ୍ବର ପରିବା ମାର୍କେଟର। ଏଠି ଯେଉଁ ବ୍ୟବସାୟୀଙ୍କ ପାଖକୁ ଯାଆନ୍ତୁ, କିଲେ ଆଳୁକୁ 35, 3 କେଜି କିଣିଲେ 100। ପିଆଜ ତ ଉପର ମୁହାଁ, ସିଧା ପହଞ୍ଚି ଯାଇଛି 55ରେ। କଟକ ଛତ୍ରବଜାର ପରିବା ମାର୍କେଟର କଥା ଯଦି କହିବା, ତେବେ ଆଳୁ ଏଠି 30, ପିଆଜ 55। ବ୍ରହ୍ମପୁର କମାପଲ୍ଲୀ ପରିବା ବଜାରରେ 2 ମାସ ଆଗରୁ ଯେଉଁ ଆଳୁ 25ରେ ବିକ୍ରି ହେଉଥିଲା, ଏବେ 30-35ରେ ବିକ୍ରି ହେଉଛି। ଏଠି ବି ହାଫ୍ ସେଞ୍ଚୁରୀ ପାର କରିଛି ପିଆଜ। ବାଲେଶ୍ୱର ନ୍ୟୁ ବଜାରର ପରିବା ମାର୍କେଟରେ ବି ଆଳୁ 30, ପିଆଜ 55। ରାଜ୍ୟବ୍ୟାପୀ ପର୍ଯ୍ୟାପ୍ତ ଆଳୁ ଥିଲେ ବି ଦର ଖସୁନଥିବା ବେଳେ ଏବେ ସାଧାରଣ ଖାଉଟିଙ୍କୁ କନ୍ଦାଉଛି ପିଆଜ।
ବର୍ତ୍ତମାନ ଆଳୁ ଯେମିତି ଆଗରୁ 45 ଟଙ୍କା, 40 ଟଙ୍କା, ଏବେ ଟିକେ କମିଛି। ବର୍ତ୍ତମାନ 30 ଟଙ୍କା ମାର୍କେଟରେ ଅଛି। ଅନ୍ୟ ସବୁ ରେଟ୍ ଦେଖିବାକୁ ଗଲେ ପିଆଜ ରେଟ୍ ବର୍ତ୍ତମାନ 55 ଅଛି।
ଆଳୁ ଦୋକାନରେ ପଚାରୁଥିଲି ଯେ 35 ଟଙ୍କା କହୁଛନ୍ତି, 35 ରୁପିସ୍। ପିଆଜ ଦର କହୁଛନ୍ତି ସେ 55 ଟଙ୍କା କହୁଛନ୍ତି, 35 ଟଙ୍କା ରହିବା କଥା ଆଟଲିଷ୍ଟ। ଏତେ ଭାଉ ବଢ଼ିଛି, ସାଧାରଣ ଖାଉଟିମାନଙ୍କ ପାଇଁ ଏଇଟା କଷ୍ଟକର କଥା।
ଆସିକି ପ୍ରତିଦିନ ରେଟ୍ ବଢ଼ୁଛି। ବଡ଼ ପିଆଜଟା ଏଠି ଟିକେ ବଡ଼ ପିଆଜଟା ବାହାରି ପାଇଲାନି। ଆଉ ଆନ୍ଧ୍ର ପିଆଜଟା 35ରୁ 40 ବିକା ହେଉଛି। ଛୋଟ ସାଇଜ୍ଟା ଏଟା ଟିକେ ଡ୍ୟାମେଜ୍ ରହୁଛି, ତାର ଭଲଟା ଆସେନି। ରସୁଣଟା ବି ସେ ବଢ଼ିକିରି ଯଦିଓ ରହିଛି, ସେଇଭଳିଆ ଅଛି, କାହିଁକିନା ଗୁଜୁରାଟରେ ମେନ୍ ପାଣି ହେଇଗଲା ପରେ ସେଇଟା ମେନ୍ ମାରିଦେଲା।
ପଶ୍ଚିମବଙ୍ଗ ସରକାର ଆଳୁ ନ ଦେବାରୁ କିଛି ଦିନ ତଳେ ଓଡ଼ିଶାରେ ଦେଖାଦେଇଥିଲା ସଙ୍କଟ। ସେହି ସମୟରେ ୟୁପିରୁ ଆଳୁ ମଗାଇ ସଙ୍କଟ ଟାଳିଥିଲେ ରାଜ୍ୟ ସରକାର। ଏବେ ଆଳୁ ବିବାଦ ତୁଟି ବଙ୍ଗରୁ ଓଡ଼ିଶାକୁ ଦୈନିକ 4500 ଟନ୍ରୁ ଅଧିକ ଆସୁଛି, ଯାହା ଆବଶ୍ୟକତା ଠାରୁ ଢେର ଅଧିକ। ତାହେଲେ କାହିଁକି 30-35ରୁ ଦର ଖସୁନି? କେଉଁଠି ରହୁଛି ସମସ୍ୟା? କେବଳ ଆଳୁ ନୁହେଁ, ରସୁଣ କିଲୋ 360ରୁ 380 ଏବଂ ଅଦା କିଲୋ 240ରୁ 250 ଟଙ୍କାରେ ବିକ୍ରି ହେଉଛି ରାଜ୍ୟବ୍ୟାପୀ। ଏଭଳି ଦରବୃଦ୍ଧିକୁ ନେଇ ପାଇକାରୀ ବ୍ୟବସାୟୀ ସରକାର ଏବଂ ଖୁଚୁରା ବ୍ୟବସାୟୀଙ୍କୁ ଦାୟୀ କରୁଥିବା ବେଳେ ଖୁଚୁରା ବ୍ୟବସାୟୀ ପରିବହନ ଖର୍ଚ୍ଚ ସହ ଖରା ବର୍ଷାକୁ ଦାୟୀ କରୁଛନ୍ତି।
କିଏ କେଉଁଠି କ'ଣ ରେଟ୍ରେ ବିକ୍ରି କରୁଛନ୍ତି, ରିଟେଲ ସେକ୍ଟରରେ କ'ଣ ହେଉଛି, ତାକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ତାକୁ ନିୟନ୍ତ୍ରଣ କରିବା ଦରକାର।
ରେଟ୍ ଉପରେ ବଢ଼ିନଥିଲା, ଯାହା ଯେଉଁ ଟ୍ରାନ୍ସପୋର୍ଟ ରେଟ୍ଟା ବଢ଼ିଥିଲା। 2300 ଟଙ୍କା ଭଳିଆ ଆସିଯାଉଛି ପାଇକାରୀ ରେଟ୍। 30 ଟଙ୍କା ନା ବିକ୍ରି ହେଲେ ଏଇ 4-5 ଟଙ୍କା ଆସିକିରି ଭାଗୁଡ଼ି ଯିବ, ଗୁଣ୍ଡ ଆଳୁ ବାହାରିବ, ଫଟା ଆଳୁ ବାହାରିବ।
ଆଳୁ ହେଉ କି ପିଆଜ, ଅଦା ହେଉ କି ରସୁଣ, ହାଣ୍ଡିଶାଳର ଏହି ଚାରିଟି ସାମଗ୍ରୀ କିଣିଲା ବେଳକୁ ଝାଳନାଳ ହୋଇପଡ଼ୁଥିବା ନିମ୍ନ ମଧ୍ୟବିତ୍ତଙ୍କ ମୁଣ୍ଡରେ ଏବେ ପଡ଼ିଛି ଖାଇବା ତେଲର ଚଡ଼କ। ଯେଉଁ ରିଫାଇନ୍ ତେଲ ଦିନକ ତଳେ ଲିଟର 110 ଥିଲା, ଏବେ 120। ସୋରିଷ ତେଲ 135ରୁ ସିଧା ପହଞ୍ଚି ଯାଇଛି 155। କାହିଁକି ବଢ଼ୁଛି, କିଏ ବଢ଼ାଉଛି, କେହି ଜାଣୁନାହାନ୍ତି। ଏଣେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କହିବା କଥା, ଆମେ ଏସବୁ ସାମଗ୍ରୀ ପାଇଁ ଯେଉଁ ରାଜ୍ୟଗୁଡ଼ିକୁ ନିର୍ଭର କରୁଛୁ, ସେହି ରାଜ୍ୟରେ ବର୍ଷା ବନ୍ୟା ଯୋଗୁଁ ଏବେ ହାଇ ରେଟ୍ ରହୁଛି।
ତେଲ ତ 20 ଟଙ୍କା, 10 ଟଙ୍କା ଏମିତି ବଢ଼ୁଛି ଆଉ ଶହେକିରେ। ଆଉ ସରକାର କମେଇଲେ ଆମେ ଖୁସି ହବୁ।
ରାଜ୍ୟରେ ପ୍ରଡକ୍ସନ୍ ନାହିଁ, ଅନ୍ୟ ରାଜ୍ୟରେ ପ୍ରଡକ୍ସନ୍ ଉପରେ ଆମେ ନିର୍ଭର କରୁଛୁ। ଅନ୍ୟ ରାଜ୍ୟରେ ଯେତେବେଳେ ବର୍ଷା ହେଇକରି ମାନେ ବନ୍ୟା ହେଇଗଲା ଆଉ ସେ ଗଛ ଫଛ ଗୁଡ଼ା ସବୁ ମରିଗଲା, ସେ କ'ଣ ହେବ? ସେ ତ ମିଳୁନି କିଛି ଜିନିଷ, ଯାହା ମିଳୁଛି ତ ଆକାଶ ଛୁଆଁ ରେଟ୍ ହେଇଯାଉଛି। ଆମ ସରକାର ବର୍ତ୍ତମାନ, ମୋହନ ସରକାର ବର୍ତ୍ତମାନ ଚେଷ୍ଟା କରୁଛି ଯେ ଆଗାମୀ ବର୍ଷେ 2 ବର୍ଷ ଭିତରେ ଆମେ କେମିତି ସେଲ୍ଫ ସଫିସିଏଣ୍ଟ ହେବୁ।
କାରଣ ଯାହା ବି ଥାଉ ନା କାହିଁକି, ଅତ୍ୟାବଶ୍ୟକ ସାମଗ୍ରୀର ଏଭଳି ଦର ବୃଦ୍ଧିରେ ସାଧାରଣ ଖାଉଟି କିନ୍ତୁ କଲବଲ ହେଉଛନ୍ତି। ଅପେକ୍ଷା କେବେ ନିସ୍ତାର ମିଳୁଛି। Bureau report, OTV.